ତିନି କଂଗ୍ରେସ ନେତାଙ୍କ ଉପରୁ ହଟିଲା ନିଲମ୍ବନ। ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, କୃଷ୍ଣ ସଗରିଆଙ୍କର ଘର ବାହୁଡ଼ା ଘୋଷଣା କଲେ ପ୍ରଭାରୀ ଅଜୟ କୁମାର। କନକ ନ୍ୟୁଜ୍କୁ କୃଷ୍ଣ କହିଲେ, ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି କଂଗ୍ରେସ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଭକ୍ତଙ୍କର ବିପୁଳ ସମାଗମ। ଦର୍ଶନ ପାଇଁ ମନ୍ଦିରରେ ଅସମ୍ଭାଳ ଭିଡ଼। ଗହଳି ନିୟନ୍ତ୍ରଣ ପାଇଁ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଆଗାମୀ ଦିନରେ ଭିଡ଼ ବଢ଼ିବା ନେଇ ସମ୍ଭାବନା। ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡିର ଉଦ୍ୟମ। ଆଜିଠୁ ଆରମ୍ଭ ହେଲା ପରିବାର ସମ୍ପର୍କ ଯାତ୍ରା। ଘରରୁ ଘରକୁ ବୁଲିବେ ନେତା ଓ କର୍ମୀ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ ଯାଏଁ ଚାଲିବ ସମ୍ପର୍କ ଯାତ୍ରା। ଦାନହୁଣ୍ଡିରୁ ବାହାରିଲା ପ୍ରେମପତ୍ର। କିଏ ସରକାରୀ ଚାକିରି ପାଇଁ ତ ପୁଣି କିଏ ପରୀକ୍ଷାରେ ପାସ୍ ପାଇଁ ଲେଖିଛନ୍ତି ଚିଠି। ସମ୍ବଲପୁର ସମଲେଶ୍ୱରୀଙ୍କ ହୁଣ୍ଡିରୁ ଟଙ୍କା ଗଣତି ବେଳେ ବାହାରୁଛି ଭକ୍ତଙ୍କର ଅଜବ ଚିଠି। ଦେବୀଙ୍କ ପ୍ରତି ଅଗାଧ ଆସ୍ଥାର ନିଦର୍ଶନ। ତେଲୁଗୁ ଚଳଚ୍ଚିତ୍ରରେ କୋଟିଆ କାହାଣୀ। ସମ୍ବେଦନଶୀଳ ସୀମା ପ୍ରସଙ୍ଗକୁ ନେଇ ଫିଲ୍ମରେ ବିବାଦୀୟ ଦୃଶ୍ୟ। ଓଡ଼ିଶାର ଅସ୍ତିତ୍ୱକୁ ଗୌଣ ଏବଂ କୋଟିଆର ଛବିକୁ ମଳିନ ଦର୍ଶାଉଛି ଚଳଚ୍ଚିତ୍ର ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍। କନ୍ଧମାଳ ଏବଂ ବୌଦ୍ଧ ସୀମାନ୍ତରେ ମାଓବାଦୀ ଯବାନ ଗୁଳି ବିନିମୟ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଲେ ମାଓ ଗୋଷ୍ଠୀ। ସର୍ଚ୍ଚ ଅପରେସନରେ ଅତ୍ୟାଧୁନିକ ବନ୍ଧୁକ ଜବତ। କନ୍ଧମାଳରେ କୁହୁଡ଼ି ହେଲା କାଳ। ଶ୍ରୀକଲା ଘାଟିରେ ଅଭିନେତା ଅଭିନେତ୍ରୀଙ୍କର କାର୍ ଦୁର୍ଘଟଣାଗ୍ରସ୍ତ। ଓଡ଼ିଆ ଫିଲ୍ମ ଅଦୃଶ୍ୟ ସୁଟିଂ ସାରି ଫେରୁଥିଲେ ଅଭିଷେକ ଗିରି ଏବଂ ସାୟନ ମୁଖାର୍ଜୀ, ଯିଏ ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି।